ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ପ୍ରାଥମିକ ଶିକ୍ଷକ ପାଇଁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି +2 ପାସ୍। ଦରମାଟି ରହିଛି 13,800 ପର ମନ୍ଥ। ଏହି ଜବ୍ଟିକୁ ଆପଣମାନେ ଅଫଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ ଏବଂ ମାଗଣାରେ ଆବେଦନ କରିପାରିବେ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Office of the Collectorate and District Magistrate, Government of Odisha ତରଫରୁ ଭ୍ୟାକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଥିବା ପୋଷ୍ଟ ନେମ୍ଟି ହେଉଛି ଟିଚର ପୋଷ୍ଟ ପାଇଁ ଭ୍ୟାକେନ୍ସି। ଦେନ୍ ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ଫର୍ ୟୁଆର୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ତିନିଟି ପୋଷ୍ଟ ଭ୍ୟାକେନ୍ସି, ଏସ୍ଇବିସି ପାଇଁ ରହିଛି ଗୋଟିଏ ପୋଷ୍ଟ ଏବଂ ଏସ୍ଟି ପାଇଁ ରହିଛି ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅଫଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ ଦ୍ୱାରା। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଲାଷ୍ଟ ଡେଟ୍ ହେଉଛି 26 ଅଗଷ୍ଟ 2022। ଦେନ୍ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି କଥା ଯଦି କହିବା, no fee for all candidates। ଏହି ଜବ୍ ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ଦେନ୍ ସାଲାରୀଟି ଏଥିରେ ରହିଛି 13,800 ପର ମନ୍ଥ। ଦେନ୍ ଜବ୍ ଲୋକେସନଟି ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତ ଯେହେତୁ ଏଇଟା ଗୋଟିଏ ଅଫଲାଇନ୍ ଫର୍ମ, ତେଣୁ ଆପଣ ସେଇ ଫର୍ମଟି କୋଉଠୁ ପାଇବେ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। କିନ୍ତୁ ସେଇ ଫର୍ମଟି ଆପଣ ଯେଉଁ ଆଡ୍ରେସରେ ସେଣ୍ଡ କରିବେ, ସେଇ ଆଡ୍ରେସଟି ହେଉଛି the District Welfare Officer, Collectorate, Kendrapara, pin 754211। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 21ରୁ 38 ବର୍ଷ। ଦେନ୍ ଏହା ଛଡ଼ା ଯେଉଁମାନେ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ, ସେମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 21ରୁ 43 ବର୍ଷ। ତେବେ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି candidate must have passed plus 2 arts, science, commerce with CT and must have passed OTET examination। ତ ଏଠାରେ ଆପଣ ଆର୍ଟ୍ସ, ସାଇନ୍ସ, କମର୍ସରେ ଯଦି ଆପଣ +2 ପାସ୍ କରିଛନ୍ତି ଏବଂ ତା ସହିତ ଆପଣ ସିଟି କରିଛନ୍ତି ଏବଂ OTET examination pass ହେଇଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ସାଲାରୀଟି ରହିଛି 13,800 ପର ମନ୍ଥ। ଦେନ୍ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିରେ ଆପଣଙ୍କର ପ୍ରଥମେ ରହିଛି ରିଟିନ୍ ଏକ୍ଜାମିନେସନ୍, ଦେନ୍ ସେକେଣ୍ଡରେ ରହିଛି ଡକୁମେଣ୍ଟ ଭେରିଫିକେସନ୍। ତେବେ ଏଥିରେ ଆପଣଙ୍କର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି, ସେଗୁଡ଼ିକ ହେଲା all educational certificate and marksheet, OTET pass certificate, caste certificate, resident certificate, employment registration card, three recent passport size photo। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ kendrapara.nic.inର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ନୋଟିସ୍ ଉପରେ କ୍ଲିକ୍ କରନ୍ତୁ, ଦେନ୍ ତାପରେ ଟେଣ୍ଡର୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣ ସେ ରିକ୍ୱାରମେଣ୍ଟ ଦେଖିବା ପାଇଁ ପାଉଥିବେ, ଯାହାର ଷ୍ଟାର୍ଟ ଡେଟ୍ ହେଉଛି 26/7/2022 ଏବଂ ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 26/8/2022। ତା ସହିତ ଯେଉଁ ଫାଇଲ୍ ତଳେ ଭ୍ୟୁ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ ପିଡିଏଫ୍ଟି ଓପନ୍ ହେଇଯିବ। ଏହି ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଏହି ନୋଟିଫିକେସନ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଯେଉଁଟାକି ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.